ମାଲକାନଗିରି ଜିଲ୍ଲା ପୋଲିସକୁ ସଫଳତା। ସ୍ୱାଭିମାନ ଅଞ୍ଚଳର ଧାକଡ଼ପଦର ଜଙ୍ଗଲରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ ହୋଇଛି। ଗୋଟିଏ ବନ୍ଧୁକ ସହିତ ଅନ୍ୟ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କ ଅପରେସନ ବେଳେ ବିସ୍ଫୋରକ ସାମଗ୍ରୀ ଠାବ ହୋଇଛି। ପୋଲିସକୁ ଟାର୍ଗେଟ କରିବା ପାଇଁ ଏହି ସମସ୍ତ ବିସ୍ଫୋରକ ସାମଗ୍ରୀ ଲୁଚାଇ ରଖିଥିଲେ ମାଓବାଦୀମାନେ। ଏଥିରେ ଇଓବି ମାଓ ସଂଗଠନର ହାତ ଥିବା ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ନୀତିନ ୱାଧୱାନୀ।
गत 21 तारीख को स्पेसिफिक इंटेलिजेंस ଉପରେ ଜୋଡମ୍ବୋ PS under SOG और DVF କରା ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। ସେ ଅପରେସନ ଟାଇମ୍ରେ, ସର୍ଚ୍ଚ ଟାଇମ୍ରେ हमारा ଟିମ୍ ଗୋଟେ ମାଓଇଷ୍ଟ କରା ଏକ୍ସପ୍ଲୋଜିଭ और ଆର୍ମସ ଡମ୍ପ ପାଇଲି। ସେ ଡମ୍ପରେ SBML gun, country made rifles, IEDs, explosive, EVM machines ଆଉ ଅନ୍ୟ ଗୁଡ଼ା ଆର୍ଟିକଲ ଅଛନ୍ତି। ସକ୍ସେସଫୁଲ ହେଉଛି। ସେ ଆମେ ଲୋକ ଚେଷ୍ଟା କରୁଛୁ କି ଆଉ ବି ଏରିଆକୁ ଏମିତି ସାନିଟାଇଜ କରିବି।